ଭଗବାନଙ୍କର ଲୀଳା ବଡ଼ ବିଚିତ୍ର। ଏଇ ଲୀଳାରେ ସାମିଲ ହେବାକୁ କେଡ଼େ ଆନନ୍ଦ ଲାଗୁଛି, ସେଟା ଅନୁଭବର କଥା। ଏଇଟା ହେଉଛି ଗୋଟେ ବଡ଼ କଥା।
ନା କଣ?
ଯୁଗେଶ୍ୱର ବାବା,
କୋଉଠୁ ଆସିଛନ୍ତି?
ଲିଙ୍ଗରାଜ ମନ୍ଦିର।
ଭାରି ଖୁସି, ଆନନ୍ଦିତ।
ଆଜ୍ଞା, ନିଶ୍ଚିତ ଭାବରେ ଏଟା ଭଗବାନଙ୍କର ବହୁ ଆନନ୍ଦ ଜ୍ଞାନମାନ ପ୍ରସିଦ୍ଧ।
ମହାପ୍ରଭୁଙ୍କ ସେବା କରି ଖୁସି।
ବାସୁଦେବ ସରମିତି ସମାତ ସୁଲଭ। ବହୁ ଜନ୍ମର ପ୍ରସିଦ୍ଧ ଥିଲେ, ଭଗବାନଙ୍କ ଆଶୀର୍ବାଦ ଥିଲେ ହିଁ ଇଏ କ୍ଷେତ୍ରରେ ପହଞ୍ଚିବା ବା ହରିନାମ କୀର୍ତ୍ତନ କରିବା ବା ଭଗବାନଙ୍କ ସ୍ପର୍ଶନ କରିବା, ସ୍ମରଣ କରିବା ହିଁ ସମ୍ଭବ ହୋଇଥାଏ।
ଇଏ ଆମେ 1996 ମସିହାରୁ ମହାପ୍ରଭୁଙ୍କର ଆମର ତ ଧ୍ୱନି ଲାଗେ ନାକଚଣା ଦ୍ୱାରରେ, ସେଇ ସେତେବେଳକୁ ଛୋଟ ଛୋଟ ଧୂପ ଦିଆଯାଉଥିଲା। ନବକଳେବର 15 ମସିହାରୁ 8 ଫୁଟ ଦିଆଗଲା, ତାପରେ 10 ଫୁଟ 12 ଫୁଟ ପର୍ଯ୍ୟନ୍ତ ଧୂପ ଦିଆ ଚାଲିଛି। ସେଇ ପ୍ରଭୁଙ୍କର ଷୋଡ଼ଶ ଉପଚାର ପୂଜା ମଧ୍ୟରେ ଧୂପ ଗୋଟିଏ ଅଙ୍ଗ। ସେଇ ଅଙ୍ଗକୁ ଆମେ ପୂର୍ଣ୍ଣ କରିବା ପାଇଁ, ପରିବେଶକୁ ସୁବାସିତ କରିବା ପାଇଁ ବଡ଼ ଠାକୁରଙ୍କ ବଡ଼ ଧୂପ ସମର୍ପଣ କରି ଆମେ ଆତ୍ମସନ୍ତୋଷ ଲାଭ କରୁଛୁ।
କେତେ ଲମ୍ବାର ଧୂପକାଠି ଆଜି ଆସିଥିଲା?
ଆଜି ଆସିଥିଲା 12 ଫୁଟର ଗୋଟିଏ ଆଉ 6 6 ଫୁଟର ଯୋଡ଼ିଏ। ତିନିଟି ରଥଙ୍କ ପାଇଁ ତିନିଟି ଧୂପ ଆଜି ସମର୍ପିତ ହେଇଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ।
ଇଏ ଧୂପ ତିଆରି ହୁଏ କୋଉଥିରେ ତିଆରି ହୁଏ?
ଏ ଧୂପ ପୁରା ବୈଦିକ ମତରେ ତିଆରି ହୁଏ। ଝୁଣା, ଗୁଗଳ, କର୍ପୂର, ଚନ୍ଦନ, ଚୁଆ, ଘିଅ, ମହୁ, ଏ ପ୍ରକାର ନାନା ଦ୍ରବ୍ୟ ବୈଦିକ ଦ୍ରବ୍ୟରେ ତିଆରି ହୋଇଥାଏ। ଜୟ ଜଗନ୍ନାଥ। ଆନନ୍ଦର କଥା, ଆଜି ସେଇ ପବିତ୍ର ଦିନ, ପବିତ୍ର ସମୟ ମୁହୂର୍ତ୍ତ ପହଞ୍ଚିଯାଇଛି। ଦେଖ, ଆମ ଆଖି ଆଗରେ ତିନି ରଥ ଦଣ୍ଡାୟମାନ, ତିନି ରଥର ଚତୁର୍ଦ୍ଧାମୂର୍ତ୍ତି ବିଜେ କରିସାରିଲେଣି। ମହାପ୍ରଭୁ ଜଗନ୍ନାଥ ନିଜେ ଆସ୍ଥାନକୁ ବର୍ତ୍ତମାନ ବିଜେ କଲେଣି। ଏଇଭଳିଆ ପବିତ୍ର ମୁହୂର୍ତ୍ତରେ ଆମ ସମସ୍ତଙ୍କର ମନ ଆଖି ସେଇ ଗୋଟିଏ ଜାଗାରେ ଲାଗିଯାଇଛି ମହାପ୍ରଭୁଙ୍କ ଉପରେ। ମହାପ୍ରଭୁଙ୍କର ସେଇ ଚକା ଚକା ଆଖିକି ଦେଖିବା ପାଇଁ ସମସ୍ତେ ବିକଳ ପାଗଳ। ଏ ଯେଉଁ ପ୍ରଭୁଙ୍କର ନବଦିବସୀୟ ଯାତ୍ରା, ନବଦିବସୀୟ ଯାତ୍ରାର ଆଜି ଯେଉଁ ଗୁଣ୍ଡିଚା ଯାତ୍ରା, ବର୍ଷ ସାରା ବଡ଼ ଦେଉଳରେ ରାଜାଙ୍କ ମନ୍ଦିରରେ, ଇନ୍ଦ୍ରଦ୍ୟୁମ୍ନଙ୍କ ମନ୍ଦିରରେ ରହିଥାନ୍ତି ମା। ତାଙ୍କର ଜନ୍ମବେଦୀ ମା ଗୁଣ୍ଡିଚା। ତାଙ୍କୁ ଅନୁରୋଧ କରିଥିଲେ, ପ୍ରଭୁ ବର୍ଷରେ ଥରେ ଆପଣ ଏଇ ଜନ୍ମବେଦୀକୁ ଆସିବା ପାଇଁ। ପ୍ରଭୁ ତାଙ୍କ କଥାକୁ ସ୍ୱୀକାର କରିଥିଲେ। ସେଇ ବାର୍ତ୍ତା ଅନୁଯାୟୀ ମହାପ୍ରଭୁ ବର୍ଷରେ ଥରେ 9 ଦିନ ପାଇଁ ଗୁଣ୍ଡିଚା ଯାତ୍ରା କରିଥାନ୍ତି। ଆଜି ସେଇ 9 ଦିନ ପୁରୀ ଯାଇଛନ୍ତି। ଆଜି ନବମ ଦିନରେ ମହାପ୍ରଭୁ ବଡ଼ଦେଉଳ ଅଭିମୁଖେ ଯାତ୍ରା କରିବା ପାଇଁ ରଥାରୂଢ଼ ହେଇସାରିଲେଣି। ଗଜପତି ଆସିବେ, ଛେରାପହଁରା ହବ, ରଥ ଚାଲିବ।
ପ୍ରଭୁ ତ ସର୍ବସୁଖରେ ଅନେଇଛନ୍ତି। ଏଠି ତ ଆମେ ଏଠି 30-32 ବର୍ଷ ହେଲା ଆମେ ଆସୁଛୁ ଏଠି ବସନ୍ତ ବାବା ଥିଲାବେଳେ। ତାପରେ ବି ଏବେ ସବୁ ଆମର ଜଗନ୍ନାଥ ଯୁବ ବାହିନୀ ଯେଉଁ ଅଛନ୍ତି, ସେମାନେ ବି ସବୁ ଏଠି ରହିକି ସକାଳ ଓଳି ଖାଇବା, ଦ୍ୱିପହରେ ଖାଇବା, ରାତିକି ବି ଖାଇବା, ଏସବୁ କଥା ଦେଉଛନ୍ତି। ଆମର ଭୈରବ ବାବା ଯିଏକି ଅଛନ୍ତି, ତାଙ୍କର ପାଖରେ ଆମେ ସମସ୍ତେ ରହିଛୁ।